ଭୁବନେଶ୍ୱର, ମୁଁ ଆପଣଙ୍କ ପ୍ରିୟ ଭୁବନେଶ୍ୱର। ମୁଁ ରାଜଧାନୀ, ମୁଁ ଓଡ଼ିଶାର ପ୍ରାଣକେନ୍ଦ୍ର। ମୋର ପରିଚୟ ମନ୍ଦିର ମାଳିନୀ ସହର। ମୁଁ ସ୍ମାର୍ଟ ସିଟି। ଆଉ ମୋ ଜନ୍ମ 1948 ମସିହା ଏପ୍ରିଲ 13 ତାରିଖ। ଆଜି ମୁଁ 76 ବର୍ଷରେ ପାଦ ଥାପିଛି। ଆଜି ହେଉଛି ମୋର ଜନ୍ମଦିନ। ହେଲେ ମୋ ଇତିହାସ 3000 ବର୍ଷ ତଳର। ଏପଟେ ପଟିଆଠୁ ନେଇ ଜଟଣୀ ଆଉ ପିପିଲି ଯାଏ ମୋର ହାତ ଗୋଡ଼ ଅଛି। ଆଉ ମୋ ଭିତରେ ରହିଛି ପାଖାପାଖି 700 ମନ୍ଦିର। ପ୍ରଭୁ ଲିଙ୍ଗରାଜ ଓ ପ୍ରଭୁ ଶ୍ରୀରାମ ମୋରି ଭିତରେ ବାସ କରନ୍ତି। କେତେ ବୌଦ୍ଧ, କେତେ ରାଜା ଗଲେଣି, ହେଲେ ମୋ ଦିଅଁ ମୋ ହୃଦୟରେ ଅଛନ୍ତି। ଆଉ ମୋରି ଭିତରେ ରହି ମୋର ଶୋଭା ବଢ଼ାଉଛନ୍ତି ରାଜା ରାଣୀ ଆଉ ମୁକ୍ତେଶ୍ୱର ମନ୍ଦିର। ଖଣ୍ଡଗିରିରୁ ରସୁଲଗଡ଼, ଜୟଦେବ ବିହାରରୁ ଏୟାରପୋର୍ଟ, ସବୁଠି ମୁଁ ଅଛି ଆଉ ସମସ୍ତେ ମୋ ଭିତରେ ଅଛନ୍ତି। ସାହେବଠୁ ବାବୁ, ଖଟିଖିଆଠୁ ଦିନ ମଜୁରିଆ, ସମସ୍ତଙ୍କୁ ମୁଁ ଭଲ ପାଏ। ସମସ୍ତଙ୍କୁ ମୁଁ ମୋ ଭିତରେ ଜାଗା ଦିଏ। ଦିନ ଯାକର ଅଫିସ କାମ ହେଉ ବା ଟାଣ ଖରାର ଝାଳବୁହା କାମ, ସମସ୍ତେ କାମ ସାରି ଆସି ଶୋଇଯାଆନ୍ତି ମୋ କୋଳରେ। ହେଲେ ମୋ ନାଁ ଅନେକ। ମୋତେ କିଏ କହେ ଏକାମ୍ର କାନନ ତ କିଏ କହେ ଏକାମ୍ର କ୍ଷେତ୍ର। ମୁଁ ତୋଷାଳୀ କଳିଙ୍ଗ ନଗରୀ ଆଉ ମନ୍ଦିର ମାଳିନୀ ନାଁରେ ପରିଚିତ। ଶିକ୍ଷା ହେଉ କି ସଂସ୍କୃତି, ଐତିହ୍ୟ, ସବୁଥିରେ ମୁଁ ଆଗରେ। ଉତ୍କଳ ବିଶ୍ୱବିଦ୍ୟାଳୟ ମୋ ଛାତି ବଢ଼ାଉଛି ମୋ ଛାତି ଉପରେ। ମୋତେ ମୋ ଅନ୍ୟ ଭାଇଙ୍କ ସହ ଯୋଡ଼େ ବରମୁଣ୍ଡା ବସଷ୍ଟାଣ୍ଡ ଆଉ ମୋ ରେଲୱେ ଷ୍ଟେସନ। ବିଦେଶୀ ଭାଇଙ୍କ ସହ ମୋ ସମ୍ପର୍କ ବଢ଼ାଏ ମୋ ବିଜୁ ପଟ୍ଟନାୟକ ଏୟାରପୋର୍ଟ। ସବୁ ପର୍ବପର୍ବାଣୀରେ ମୋ ଛାତି ଭିତରେ ହିଁ ହୁଏ ଯାନି ଯାତ୍ରା ଆଉ ମେଳା। ଆଉ ମୁଁ ସବୁବେଳେ ଏମିତି ଚିକ୍ ଚିକ୍ କରି ରୁହେ, ସବୁବେଳେ ସଜେଇ ହୁଏ। ମୋତେ ସଜେଇ ହେବାକୁ ଭାରି ପସନ୍ଦ। ସେଥିପାଇଁ ତ ମୁଁ ସବୁଜ ସୁନ୍ଦର ଭୁବନେଶ୍ୱର, ତୁମ ସମସ୍ତଙ୍କର ପ୍ରିୟ ଭୁବନେଶ୍ୱର। ଆଉ ଆଜି ହେଉଛି ମୋର ଜନ୍ମଦିନ। ଆଜିକୁ ଠିକ୍ 76 ବର୍ଷ ତଳେ ଭୁବନେଶ୍ୱରରୁ ରାଜଧାନୀର ମାନ୍ୟତା ପାଇଥିଲି ମୁଁ। ସେଥିପାଇଁ ଆଜି ମୁଁ ପାଳୁଛି ମୋ ଜନ୍ମଦିନ। ଆଉ ମୋ ଜନ୍ମଦିନରେ ମୋତେ ଥରେ ୱିଶ୍ କରିବେ ତ? Bureau report, Odisha Bhaskar.